କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ମିଶନ ଶକ୍ତି ମହିଳା। ମିଶନ ଶକ୍ତି ଇସି ମେମ୍ବରଙ୍କୁ ଛଟେଇ ନ କରି ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ଦାବିରେ ମିଶନ ଶକ୍ତିର ଇସି ମେମ୍ବରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏଥିରେ ଜିଲ୍ଲାର ଅନେକ ମହିଳା ସାମିଲ ହୋଇଛନ୍ତି। ସେମାନଙ୍କର ଦାବି ଅନୁଯାୟୀ ବିନା ପାରିଶ୍ରମିକରେ ଦୀର୍ଘ ବର୍ଷ ଧରି ଚାକିରି କରିବା ପରେ ପୂର୍ବ ସରକାର ପ୍ରଥମେ 300 ଓ ପରେ 1500 ଟଙ୍କା ବୃଦ୍ଧି କରିଥିଲେ। କିନ୍ତୁ ଏବେ ସରକାର ଏହି ଇସି ସଦସ୍ୟଙ୍କୁ ପୁନର୍ଗଠନ କରିବାର ନିଷ୍ପତ୍ତି ନେବାରୁ ଉତ୍ତ୍ୟକ୍ତ ହୋଇଛନ୍ତି ମହିଳା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହାର ବିରୋଧ କରି ପ୍ରତିବାଦ କରିଛନ୍ତି।
କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ମହିଳା ଆଜି ଏକତ୍ରିତ ହୋଇଛନ୍ତି। ସେମାନେ ତ ମିଶନ ଶକ୍ତିରେ କାମ କରୁଥିଲେ ଏବଂ ତାଙ୍କ ପାଖରେ ଯାହା ସୂଚନା ରହିଛି, ଯେହେତୁ ତାଙ୍କୁ ALF, GPLF ଏବଂ BLF ବା DLF ଯେଉଁ ଗୁଡ଼ିକ ରହିଛି, ସେଗୁଡ଼ିକ ସରକାର ଭାଙ୍ଗିବାର ଯାହା ନିଷ୍ପତ୍ତି ନେଉଛନ୍ତି ବୋଲି ତାଙ୍କ ପାଖରେ ଇସି ମେମ୍ବର ମାନେ ସେମାନେ ବର୍ତ୍ତମାନ ଆଜି ପ୍ରତିବାଦ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ସରକାରଙ୍କ ତରଫରୁ ଗୋଟେ ଲେଟର ପଳେଇ ଆସିଛି ତ ଇସି ମାନଙ୍କୁ ରିଷ୍ଟ୍ରକ୍ଚରିଂ କରିବା ପାଇଁ ବା ପୁନର୍ଗଠନ କରିକିନା ତ ଏମାନଙ୍କୁ ବାହାର କରି ନୂଆ ଲୋକଙ୍କୁ ରଖିବା ପାଇଁ। ତ ସେଥିପାଇଁ ମା ମାନେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର 249 ପଞ୍ଚାୟତ 41ଟା ମ୍ୟୁନିସିପାଲିଟି ୱାର୍ଡରୁ ସମସ୍ତ ଇସି ଭଉଣୀମାନେ ଆସିଛନ୍ତି। ତ ୟାଙ୍କର ଦାବି ଅଛି ଯେ ଆମେ ଦୀର୍ଘ 2001 ମସିହାରୁ ମାଗଣାରେ କାମ କରୁଥିଲୁ। ସରକାରଙ୍କର ଯେତେ ବି ଯୋଜନା ଆସିଥିଲା ଗାଁ ଗହଳିରେ ନେଇ ମା ମାନଙ୍କ ପାଖରେ ଏଇ ଇସି ଭଉଣୀମାନଙ୍କ ମାଧ୍ୟମରେ ପହଞ୍ଚୁଥିଲା। ତ ଯେତେବେଳେ ଏମାନେ ବିନା ପାରିଶ୍ରମିକରେ 2001 ମସିହାରୁ ଅଦ୍ୟାବଧି କାମ କରୁଥିଲେ, ତ ଏବେ ସେମାନଙ୍କୁ କାଢ଼ିବାର ସରକାରଙ୍କର ଏ ଯୋଉ ଆଭିମୁଖ୍ୟ, ତା ସେଥିପାଇଁ ଏମାନେ ଆଜି ପ୍ରତିବାଦ ସ୍ୱରୂପ ଏଠି ଆଙ୍କ ମନର କଥାକୁ, ଆଙ୍କ ଦାବିକି କଲେକ୍ଟରଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖକୁ ପଠେଇବାକୁ ଏ ଯୋଉ ବିଶାଳ ମହିଳା ସମାବେଶ ହେଇଛି।
ଦେଖନ୍ତୁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକରୁ ଆଜି ଇସି ସଭ୍ୟାମାନେ ଏଠି ଉପସ୍ଥିତ ହେଇଛନ୍ତି। ସେମାନେ ଶୁଣିବାକୁ ପାଇଲେ ସରକାର ତାଙ୍କୁ ପରିବର୍ତ୍ତନ କରି ନୂତନ ଇସି ସଭା ରଖିବା ପାଇଁ ଯାଉଛନ୍ତି। ତେଣୁ ସେମାନଙ୍କର ଆଜି ଯେଉଁ ହଜାର ହଜାର ମହିଳା 2001 ମସିହାରୁ ମାଗଣାର କାମ କରି ଆସିଥିଲେ, ସରକାର ସେମାନଙ୍କର ହୃଦୟ ଭାଙ୍ଗି ଦେଇଛି। ତେଣୁ ସେମାନେ ଆଜି ଶାନ୍ତିପୂର୍ଣ୍ଣ ଭାବର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ପାଖକୁ ତାଙ୍କର ବାର୍ତ୍ତା ପ୍ରେରଣ କରୁଛନ୍ତି ଯେ ତାଙ୍କର ଦାବି ହେଲା ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
କମିଟି ଗୁଡ଼ିକ ଭାଙ୍ଗିଦେଲେ କ'ଣ ସମସ୍ୟା ହେବ?
ଆଜ୍ଞା, ସମସ୍ୟା ତ ବହୁତ ହବ, ସମସ୍ୟାର ଅନ୍ତ ନାହିଁ ଆଜ୍ଞା। ଗୋଟେ ମାର ହାତ ଧରିକି ଛୁଆଟିଏ ଚାଲି ଶିଖେ, ସେଇ ମାର ହାତ ଧରିକି ବା ସେଇ ମା ମାନଙ୍କର ପରିଶ୍ରମର ଆଜି ଏସ୍ଏଚଜି ଗଠନ ହୋଇଛି ଏବଂ ଏସ୍ଏଚଜି କି ମଧ୍ୟ ପୂର୍ବତନ ସରକାର ସ୍ୱତନ୍ତ୍ର ମାନ୍ୟତା ଦେଇଥିଲେ ଏବଂ ମା ମାନଙ୍କୁ ସମ୍ମାନ ଦେଇଥିଲେ। ଏ ସରକାର କାହିଁକି ଭାଙ୍ଗି ଦେବାକୁ ଚାହୁଁଛନ୍ତି? ଆଜି ଏସ୍ଏଚଜିରୁ ଏସ୍ଏମ୍ଇ ହେଲା, ମା ମାନେ ଆତ୍ମନିର୍ଭରଶୀଳ ହେଲେ, ସ୍ୱରୋଜଗାରକ୍ଷମ ହେଲେ, କିନ୍ତୁ ବର୍ତ୍ତମାନ ସରକାର ଆକୁ ଭାଙ୍ଗି ଦେଇକି ହଜାର ହଜାର ମାଙ୍କୁ ରାଜରାସ୍ତାରେ ବସାଇବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ରୋଜଗାର ବାଧା ସୃଷ୍ଟି କରିବାକୁ ଚାହୁଁଛନ୍ତି।
ମାଗଣା ଖଟିନୁ, ଯେମିତି ବିଜେପି ସରକାର ହେଲା ବାହାର କରିବାକୁ, ଆମେ କଣ ପେନସନ ପାଇବୁ? ଆମକୁ ପେନସନ ନାହିଁ ନା କିଛି ନାହିଁ। ଆମେ ଦରମା ଯେମିତି କଲେ ସେମାନେ ବାହାର କଣ? ଆମେ କଣ ଦିନକୁ 15 ଟଙ୍କା ଦଉଛି, କଣ ବେଶୀ ଦଉଛି ଆମକୁ?
ଖାଇବା ପାଟିରୁ ଧୂଳି ଦେଇ ଦଉଛି। ଆଉ ଏ ଥର ଭୋଟ ପାଇବା ଥରେ, ଆଉ ମା ମାନେ ଚାହିଁଲେ କୋଉ ଭୋଟ କୋଉ ସରକାର ପାଇପାରିବ ନାହିଁ। ମା ମାନଙ୍କର ହଉଛି ଘର ପରିବାର।
କଣ ଆପଣ କଣ
ଆମର ଦରମା ତ ନାହିଁ ଜମା, ଦିନକୁ 15 ଟଙ୍କା ହେଲେ ମାସକୁ 1,500 ଟଙ୍କା। ଆମକୁ କଣ ପାଇଁ ବାହାର କରିବାକୁ କହୁଛି? ସେମାନେ
ଆମକୁ ରଖିଥିଲେ, ମୋହନ ଭାଇ ଆମକୁ କଣ ପାଇଁ ବାହାର କରୁଛନ୍ତି? ଆମକୁ ଇସି ସ୍ଥାୟୀ ନିଯୁକ୍ତି କରନ୍ତୁ, ଆମେ ଖାଲି ଏତିକି କହୁଛୁ।
ମିଶନ ଶକ୍ତି ଦୌଡ଼ିବ, ଏଇ ତ ଦୌଡୁଛି। ସେ ଯୋଉ ରିଷ୍ଟ୍ରକ୍ଚର କରିବେ, ତାପରେ ସେମାନେ ତାଙ୍କୁ ଟ୍ରେନିଂ ଦେବେ, ଖର୍ଚ୍ଚ ଆଉ ବଢିବନି। ଆଉ ଆମକୁ ଦେଲା ବେଳକୁ ତାଙ୍କର ନାହିଁ, କଣ ପାଇଁ ନାହିଁ? ଆଉ ଯେତେବେଳେ ଥିଲେ ଆମେ ଯେତେବେଳେ 20 ବର୍ଷ ଖଟିଛୁ ବିନା ପାରିଶ୍ରମିକରେ, ଆମର ତ ସେତେବେଳେ ଆମେ କହୁନଥିଲୁ ଆମେ ବାହାରି ଯିବୁ। ଆଜି ଗଭର୍ଣ୍ଣମେଣ୍ଟ ବିଧବା ଭତ୍ତା ଭଳିଆ 1500 ଟଙ୍କା ଦେଲା ବୋଲି ତମେ ବାହାରି ଯାଅ। ଯଦି ବାହାରି ଯିବୁ, ତାଙ୍କୁ ଗାଦିରୁ ଓହ୍ଲେଇବୁ, ଆମେ ବାହାରି ଯିବୁ।
ପାରିଶ୍ରମିକ ବୃଦ୍ଧି କରିବା ଏଇଭଳି ଦାବି ନେଇ ଯେଉଁ ପ୍ରତିବାଦ କରୁଛନ୍ତି, ତା ନିଶ୍ଚିତ ଭାବରେ ତା ପଛରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।